କହିଲେ ଆମେ କଥା ହଉ ଦିଅ। କଥା ନେଲେ ନେଇ ବୋଉ କ'ଣ କଥା ହେଲେ ତାଙ୍କ ସାଙ୍ଗରେ, କହିଲେ ଆମେ ନହେଲେ ମୋବାଇଲ ନେଇ ଯାଉଛୁ।
ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର। ଘରେ କେହି ନଥିବାର ସୁଯୋଗ ଦେଖି ମହିଳାଙ୍କୁ କଲେ ଦୁର୍ବ୍ୟବହାର ଫାଇନାନ୍ସ କମ୍ପାନୀର କର୍ମଚାରୀ। ହଁ ଆଜ୍ଞା, ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାକୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ମାସିକିଆ କିସ୍ତି ନ ଦେଇପାରିବାରୁ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ମୋବାଇଲ ଛଡ଼ାଇ ନେବା ସହ ଅଭଦ୍ର ଫାଇନାନ୍ସ କମ୍ପାନୀ।
କହିଲେ ଆମେ କଥା ହଉ ଦିଅ। କଥା ନେଲେ ନେଇ ବୋଉ କ'ଣ କଥା ହେଲେ ତାଙ୍କ ସାଙ୍ଗରେ, କହିଲେ ଆମେ ନହେଲେ ମୋବାଇଲ ନେଇ ଯାଉଛୁ, ଯେତେବେଳେ ପଇସା ଦେବ ସେତେବେଳେ ମୋବାଇଲ ପାଇବ ଆଉ।
ଧରିବ କଇଁଚି କାଟିବ ପେଳ।